ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆମେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଆଜି ଏକ ବିଷୟ ଆଲୋଚନା କରିବା। ଲଗ୍ନ ଅଧିପତି ବା ଲଗ୍ନାଧିପତି। ଲଗ୍ନ ବୋଲି କହିଲେ ଲଗ୍ନର ପ୍ରଥମ ଭାବ, ଜାତକର ଯେଉଁଟା ଏକ ନମ୍ବର ଭାବ, ତାକୁ ଆମେ କହୁ ଲଗ୍ନ। ତ ଲଗ୍ନାଧିପତି ଜାତକରେ କେଉଁ ସ୍ଥାନରେ ଥିଲେ ବା କେଉଁ ରାଶିରେ ଲଗ୍ନ ଅଧିପତି ରହିଲେ, ଲଗ୍ନ ଅଧିପତି କେଉଁ ରାଶିରେ ରହିଲେ ଜଣେ ବ୍ୟକ୍ତି ତା ଜୀବନରେ ଶୁଭଫଳ ପ୍ରାପ୍ତି କରିବେ। ଦେଖନ୍ତୁ, ଲଗ୍ନ ବୋଲି କହିଲେ କ'ଣ ବୁଝାଯାଏ? ବିଗତ ଅଧ୍ୟାୟମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ କହିଛି। ଲଗ୍ନ ବୋଲି କହିଲେ ଲଗ୍ନରୁ ଆମେ ଶରୀର ବିଚାର କରିବା। ଲଗ୍ନ ହେଉଛି ଶରୀର, ଲଗ୍ନ ହେଉଛି ବ୍ୟକ୍ତିବିଶେଷର ମନ, ମାନସିକ ସ୍ଥିତି। ଲଗ୍ନ ହେଉଛି ଗୋଟେ ବ୍ୟକ୍ତିବିଶେଷର ପାରିବା ପଣିଆ, ତାର କେତେ ଯୋଗ୍ୟତା ଅଛି, କେତେ ଦକ୍ଷତା ଅଛି, କେତେ ଟ୍ୟାଲେଣ୍ଟ ଅଛି, ବ୍ୟକ୍ତିବିଶେଷର ମନସ୍ଥିତିଟି କିପରି, ମାନସିକତା କିପରି, ବ୍ୟକ୍ତିବିଶେଷର ଷ୍ଟ୍ରେନ୍ଥ ଓଭରାଲ୍ ତାର କେତେ, ସେ ସହନଶୀଳ ବା ଆପଣଙ୍କର କହିବା ଭୟାଳୁ, ସହନଶୀଳ ବା ଧୈର୍ଯ୍ୟହରା ବା ଧୈର୍ଯ୍ୟହୀନ, ବ୍ୟକ୍ତିବିଶେଷଙ୍କର ଆତ୍ମବିଶ୍ୱାସ କେତେ, କନଫିଡେଣ୍ଟ ଲେବୁଲ୍ କେତେ, ଇଏ ଲଗ୍ନରୁ ଜଣାପଡ଼ିବ। ତେଣୁ ଲଗ୍ନାଧିପତି ଜାତକରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ସେ ବ୍ୟକ୍ତି ଜଣକ ନିଜେ। ତେବେ ଲଗ୍ନାଧିପତି କେଉଁ ରାଶିରେ ବା କେଉଁ ଭାବରେ ରହିଲେ ବ୍ୟକ୍ତିବିଶେଷଙ୍କର ସ୍ଥିତି ଶୁଭପ୍ରଦ ହୋଇଥାଏ? ଦେଖନ୍ତୁ, ସୁନ୍ଦର କଥା କୁହାଯାଏ, ପରାଶର ତାଙ୍କର ପରାଶର ସଂହିତାରେ ମଧ୍ୟ କହିଛନ୍ତି, ଲଗ୍ନେଶେ ସହଜେ ଷଷ୍ଠେ ସିଂହ ତୁଲ୍ୟ ପରାକ୍ରମୀ ସର୍ବସମ୍ପଦ୍ୟୁତମାନି ଦ୍ୱିଭାର୍ଯ୍ୟଂ ମତିମାନ ଭବେତ। ସୁନ୍ଦର କଥା କହିଛନ୍ତି। ଲଗ୍ନେଶ ସହଜେ ଷଷ୍ଠେ, ଲଗ୍ନାଧିପତି ଯଦି ସହଜାତ, ଅର୍ଥାତ୍ ଲଗ୍ନାଧିପତି ସହଜାତ। ଆମର ସହଜାତ କିଏ? ଆମ ସାଙ୍ଗରେ ଯେଉଁମାନେ ଜନ୍ମ ହୋଇଛନ୍ତି ମାତୃଗର୍ଭରୁ, ଭାଇ ବା ଭଉଣୀ ଆମର ସହଜ। ତେଣୁ ଭାତୃ ବା ଭଗିନୀ ଭାବରେ ଯଦି ଲଗ୍ନାଧିପତି ଥାଏ, କେଉଁଟା ସେଟା? ଭାତୃ ବା ଭଗ୍ନୀ ଭାବ କେଉଁଟା ନା ତୃତୀୟ ଭାବ। ଲଗ୍ନେଶ ସହଜେ, ସହଜେ ମାନେ ତୃତୀୟରେ। ଏକ ନମ୍ବର ଯିଏ ମାଲିକ ଗ୍ରହ ଲଗ୍ନାଧିପତି, ସେ ଯଦି 3 ନମ୍ବର ଘରେ ଅଛି, ଲଗ୍ନେଶେ ସହଜେ ଷଷ୍ଠେ କିମ୍ବା ଷଷ୍ଠ ସ୍ଥାନରେ, ଅର୍ଥାତ୍ ସିକ୍ସ ହାଉସ୍ରେ ଅଛି। ଲଗ୍ନାଧିପତି ଯଦି ତୃତୀୟରେ କିମ୍ବା ଷଷ୍ଠରେ ଅଛି, ସହଜେ ଷଷ୍ଠେ ସିଂହ ତୁଲ୍ୟ ପରାକ୍ରମୀ, ସେ ବ୍ୟକ୍ତି ବିଶେଷ ସିଂହ ଭଳି ପରାକ୍ରମୀ ହେବ। ଆପଣ କହିବେ, ସିଂହ ତୁଲ୍ୟ ପରାକ୍ରମୀ ମାନେ କ'ଣ? ଦେଖନ୍ତୁ, ଜଙ୍ଗଲରେ ସିଂହ ହେଉଛି ରାଜା। ଜଙ୍ଗଲର ରାଜାକୁ ଆମେ ସିଂହ କହୁ ଏବଂ ସିଂହ ତୁଲ୍ୟ ପରାକ୍ରମୀ, ସିଂହ ଆଗରେ ଦେଖିବେ ବିରାଟରୁ ବିରାଟ ହାତୀ ମଧ୍ୟ, ଯିଏକି ଶାରୀରିକ ବଳ ବହୁତ, ଶାରୀରିକ ମାନେ ବିଶାଳକାୟ, ବଡ଼ ଶରୀର, ସିଂହଠାରୁ ବଳ ମଧ୍ୟ ଅଧିକ, କିନ୍ତୁ ସେଇ ସିଂହ ମଧ୍ୟ ଆପଣଙ୍କର ହାତୀ ଉପରେ ବସିକିରି ହାତୀକୁ ମଧ୍ୟ ମର୍ଦ୍ଦନ କରେ ବା ହାତୀକୁ ମଧ୍ୟ ମାରିଦିଏ ବା ହାତୀକୁ ମଧ୍ୟ ଆଘାତ କରିପାରେ। ତେଣୁ କେବଳ ଶାରୀରିକ କଥା ନୁହଁ, ସେ ବ୍ୟକ୍ତି ବିଶେଷ ସିଂହ ତୁଲ୍ୟ ପରାକ୍ରମୀ ଅର୍ଥ ସିଂହ ଭଳି ବୁଦ୍ଧିମାନ, ପରାକ୍ରମଶାଳୀ ଏବଂ ରାଜକୀୟ ଜୀବନଯାପନ କରିଥାନ୍ତି। ତାଙ୍କର ଯେଉଁ କଥା ବା ତାଙ୍କର ଯେଉଁ ବଚନ, ସେ ବଚନକୁ ଅନ୍ୟମାନେ ଗ୍ରହଣ କରିଥାନ୍ତି ଏବଂ ସେ ବଚନ ଦ୍ୱାରା ଅନ୍ୟମାନେ ଆପ୍ୟାୟିତ ହୋଇଥାନ୍ତି। ସେ ବ୍ୟକ୍ତି ବିଶେଷ ନିଜ ଦମରେ, ସିଂହର ସିଂହତ୍ୱ କ'ଣ? ବାଘ ଆଉ ସିଂହ ଭିତରେ ଦେଖିବେ, ବାଘ ବି ବଳୁଆ, ସିଂହ ବି ବଳୁଆ, କିନ୍ତୁ ବାଘକୁ ଆମେ ଜଙ୍ଗଲ ରାଜା କହୁନା, କିନ୍ତୁ ସିଂହକୁ କହୁ ଜଙ୍ଗଲ ରାଜା। କାହିଁକି ନା ସିଂହ ପାଖରେ ଗୋଟେ ବିଚାର ଶକ୍ତି ଅଛି। ସିଂହ ଦେଖିବେ ତାର ପରିବାର ବର୍ଗଙ୍କ ସହିତ, ଝୁଣ୍ଡ ସହିତ ସିଂହ ରହିବ। ଗୋଟେ ସିଂହର ଗ୍ରୁପରେ ଆପଣ ଦେଖିବେ ସିଂହୀ, ସିଂହ ଆଉ କିଛି ତାର ଯେଉଁ ସିଂହମାନେ, ସିଂହୀମାନେ, ପିଲା ଛୁଆ ସମସ୍ତେ ସାଙ୍ଗରେ ରହିବେ। କିନ୍ତୁ ବାଘ ଦେଖିବେ ଏକୁଟିଆ ରହିବାକୁ ଭଲ ପାଏ, ଏକୁଟିଆ ଶିକାର କରିବାକୁ ଭଲ ପାଏ। ସିଂହ ଆପଣ ଦେଖିବେ ନ୍ୟାସନାଲ୍ ଜିଓଗ୍ରାଫି ଚ୍ୟାନେଲ୍ ବା ଯେକୌଣସି ଆନିମଲ୍ ଚ୍ୟାନେଲ୍ରେ ଦେଖିବେ, ଆନିମଲ୍ ପ୍ଲାନେଟ୍ରେ ଆପଣ ଦେଖିବେ, ସିଂହ ଯେତେବେଳେ ଆଟାକ୍ କରିବେ, ତିନି ଚାରି ସିଂହ ମିଶିକିରି ଆଟାକ୍ କରିବେ। ବେଳେବେଳେ ସିଂହ ଏକୁଟିଆ କରେ, କିନ୍ତୁ ପ୍ରାୟ ଝୁଣ୍ଡବଦ୍ଧ ସେ ଆଟାକ୍ କରେ। କିନ୍ତୁ ବାଘ ସେ ଗୋଟିଏ ଜଣେ ବାଘ ହିଁ ଆଟାକ୍ କରିବ, ଗୋଟିଏ ବାଘ ଗୋଟେ ଟେରିଟୋରିର ରାଜା ହେଇକି ରହିବ। ତେଣୁ ସିଂହ ପାଖରେ ସାମର୍ଥ୍ୟ ଥାଏ, ପୁରୁଷାର୍ଥ ଥାଏ ଏବଂ ସିଂହ ବିଚାର ଶକ୍ତି ରଖିଥାଏ, ନିଜ ସହିତ ପରିବାର ଲୋକଙ୍କୁ ଯୋଡ଼ିଥାଏ, ନିଜ ଭାଇମାନଙ୍କୁ ଯୋଡ଼ିଥାଏ ଏବଂ ଗୋଟେ ଝୁଣ୍ଡ ବନେଇକିରି, ଦଳ ବନେଇକିରି ସମତାଳରେ ଗତି କରେ। ତେଣୁ ଲଗ୍ନାଧିପତି ଯେଉଁମାନଙ୍କ ତୃତୀୟ ବା ଷଷ୍ଠରେ ଥାଆନ୍ତି, ଶାସ୍ତ୍ର ସେଇ କଥା କହିଲା, ଲଗ୍ନେ ସେ ସହଜେ ଷଷ୍ଠେ ସିଂହ ତୁଲ୍ୟ ପରାକ୍ରମୀ, ଅର୍ଥାତ୍ ସେ ବ୍ୟକ୍ତି ବିଶେଷ ନିଜେ ଜିରୋରୁ, ମାଇନସ୍ରୁ ତା ଲାଇଫକୁ ଆରମ୍ଭ କରେ, ଷ୍ଟ୍ରଗଲ୍ କରେ ଏବଂ ଜିରୋରୁ ସେ 100 ପର୍ଯ୍ୟନ୍ତ ଯାଏ।
ନିଜର ଯେଉଁ ପାରିବା ପଣିଆ ଦମ୍ ବା କାପାସିଟି ବଳରେ ସେ ରାଜପୂଜ୍ୟ ହୁଏ, ଅର୍ଥାତ୍ ନିଜେ କର୍ମ କରେ ବା ବ୍ୟବସାୟ କରେ, ନିଜର ଜମି, ନିଜର ଗୃହ, ନିଜର ଯାନବାହନ, ନିଜର ଦବଦବା ନିଜ ହାତରେ ନିଜେ ଗଢ଼ିଥାଏ ବା ଯାହା କୁହନ୍ତି ଆମେ ନିଜ ସିଂହରେ ନିଜେ ମାଟି ଟାଣିବା, ଏଭଳି କଥା ସେ ବ୍ୟକ୍ତି ବିଶେଷ ରହିଥାଏ। ଅର୍ଥାତ୍ ସେ ବ୍ୟକ୍ତି ବିଶେଷ ପୁରୁଷାର୍ଥ ହୋଇଥାଏ, ୱିଦାଉଟ୍ କାର ହେଲ୍ପରେ ସେ ନିଜେ ଆଗକୁ ବଢ଼ିବାର ଶକ୍ତି ସାମର୍ଥ୍ୟ ତା ପାଖରେ ଥାଏ ଏବଂ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ସାହାଯ୍ୟ ସହଯୋଗ କରେ। ପରିବାର ଲୋକ, ଭାଇ ଭଉଣୀ ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ସାଙ୍ଗସାଥି ସମସ୍ତଙ୍କୁ ସାହାଯ୍ୟ କରେ ଏବଂ ଗୋଟେ ଜନପ୍ରିୟ ବ୍ୟକ୍ତି ଭାବରେ ପରିସ୍ପୃଷ୍ଟ ହୋଇଥାଏ ବା ତା'ର ଜୀବନଯାପନ ସେ ଗ୍ରହଣ କରିଥାଏ। ଏବଂ ଯେଉଁମାନଙ୍କର ଦେଖିବେ ଲଗ୍ନାଧିପତି ତୃତୀୟ ବା ଷଷ୍ଠରେ ଅଛନ୍ତି, ସେମାନେ 0ରୁ ତ 100 ପର୍ଯ୍ୟନ୍ତ ଯାଆନ୍ତି, ତା ସାଙ୍ଗରେ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରନ୍ତି, ଅନ୍ୟମାନଙ୍କ ପରାମର୍ଶକୁ ଗ୍ରହଣ କରନ୍ତି, ଅନ୍ୟମାନଙ୍କୁ ପରାମର୍ଶ ଦିଅନ୍ତି, ଗାଇଡ଼େନ୍ସ ଦିଅନ୍ତି ଏବଂ ସମସ୍ତଙ୍କ ମନ ନେଇ ସେମାନେ ଚଳନ୍ତି। ସେଇଭଳି ଭାବରେ ଆମେ କହୁ ଲାଭେ ସର୍ବେ ପ୍ରଶସ୍ତା। ଲାଭ ସ୍ଥାନ ଅର୍ଥାତ୍ ଏକାଦଶ ସ୍ଥାନ, 11th house, ଲଗ୍ନାଧିପତି ଯଦି ଲାଭ ବା 11thରେ ଅଛି, ତାହେଲେ ମଧ୍ୟ ବ୍ୟକ୍ତିବିଶେଷ ତାଙ୍କ ଜୀବନରେ ସଫଳତା ପ୍ରାପ୍ତି କରିଥାନ୍ତି, ଲାଭାନ୍ୱିତ ହୋଇଥାନ୍ତି, ଯଶ ପ୍ରତିଷ୍ଠା ଭୂମି ତାଙ୍କ ଜୀବନରେ ପ୍ରାପ୍ତି କରିଥାଏ। ଏବଂ ଲାଭସ୍ଥାନ ବା ଆୟସ୍ଥାନରେ ଲଗ୍ନାଧିପତି ରହିବା ଦ୍ୱାରା ଅନେକ ସମୟରେ ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଅନେକ କିଛି ଆୟର ସ୍ରୋତ ବା ଲାଭର ସ୍ରୋତ ତାଙ୍କ ପ୍ରାପ୍ତି ହୋଇଥାଏ। ତାଙ୍କ ନିଜ ବାହୁବଳରେ, ନିଜର ବିଦ୍ୟା ବୁଦ୍ଧି କର୍ମରୂପକ ବାହୁବଳରେ ସେ ଆଗକୁ ମଧ୍ୟ ପହଞ୍ଚିଥାନ୍ତି। ତେଣୁ ଲଗ୍ନାଧିପତି ସଦାବେଳେ କୁହାଯାଏ, ଲଗ୍ନପତି ଯଦି ତୃତୀୟ, ଷଷ୍ଠ ବା ଏକାଦଶ ରହିବ, ଇଏ ଜାତକର୍ତ୍ତାଙ୍କ ପାଇଁ ବହୁତ ଭଲ। ତେବେ ଅନେକ ସମୟରେ ଲଗ୍ନାଧିପତି ଲଗ୍ନ ରହିଲେ ମଧ୍ୟ ଭଲ, କାରଣ ଲଗ୍ନେ ସେ ଲଗ୍ନଗେ ମର୍ତ୍ତ୍ୟ ସୁଦେହଶ୍ଚ ପରାକ୍ରମୀ ବୋଲି କୁହାଯାଏ। ତ ଲଗ୍ନାଧିପତି ଲଗ୍ନରେ ଅର୍ଥାତ୍ ଓନ୍ ହାଉସ୍ରେ, ନିଜ ଲଗ୍ନରେ ନିଜ ଘରେ ରହିଲେ ଇଏ ଅତ୍ୟନ୍ତ ଶୁଭପ୍ରଦ। ତ ଲଗ୍ନାଧିପତି ଲଗ୍ନରେ ବି ଶୁଭପ୍ରଦ। ଲଗ୍ନାଧିପତି ଆପଣଙ୍କର ଯଦି ଆମେ ଦେଖିବା ତାହେଲେ ତୃତୀୟ ବା ଷଷ୍ଠ ରହିଲେ ଶୁଭପ୍ରଦ, ଏକାଦଶରେ ଶୁଭପ୍ରଦ ଏବଂ ଲଗ୍ନପତି କେନ୍ଦ୍ର ବା କୋଣ ରହିଲେ ମଧ୍ୟ ଶୁଭପ୍ରଦ। କେନ୍ଦ୍ର ବୋଲି କହିଲେ 4, 7, 10। ଯଦି ଲଗ୍ନପତି ଚତୁର୍ଥ, ସପ୍ତମ, ଦଶମ ରହିବ, ଇଏ ମଧ୍ୟ ଶୁଭପ୍ରଦ। କୋଣ ବୋଲି କହିଲେ 5 କିମ୍ବା 9 ରହିଲେ ମଧ୍ୟ ଶୁଭପ୍ରଦ। ତେବେ ବହୁତ ଗୁଡ଼ିଏ ଜାଗାରେ ଲଗ୍ନାଧିପତି ରହିଲେ ଏ ଶୁଭପ୍ରଦ, କିନ୍ତୁ ସବୁଠାରୁ ସର୍ବୋତ୍କୃଷ୍ଟ କୁହାଯାଇଛି ଯଦି ଲଗ୍ନାଧିପତି ତୃତୀୟ ବା ଷଷ୍ଠ କିମ୍ବା ଏକାଦଶ କିମ୍ବା ଲଗ୍ନରେ ନିଜ ଘରେ ରହନ୍ତି, ତାହେଲେ ଜାତକର୍ତ୍ତାଙ୍କୁ ଅହେତୁକ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣ ପ୍ରତ୍ୟେକ ଦିନ ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଠିକ୍ ଏହି ସମୟରେ ଆପଣ ଦେଖିପାରିବେ। ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ରହିଛି ତାର ସମାଧାନ ପାଇଁ ଯଦି ଆପଣ ବ୍ୟକ୍ତିଗତ ମୋ ସହିତ ଭେଟିବା ପାଇଁ ଚାହୁଁଥାନ୍ତି, ବ୍ୟକ୍ତିଗତ ମୋ ସହିତ ଆଲୋଚନା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଟେଲିଫୋନରେ ଯେଉଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଉଛି, ସେ ନମ୍ବର ଆପଣ ଯୋଗାଯୋଗ କରି ମୋ ସହିତ ସାମ୍ନାସାମ୍ନି ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ଡିସ୍କସନ୍ କରିପାରିବେ। ଆପଣଙ୍କର ସମସ୍ୟା ବା ସନ୍ତାନଙ୍କ ସମସ୍ୟା ବା ପରିବାର କୌଣସି ସଦସ୍ୟଙ୍କର ଜାତକ ପ୍ରାୟ 45 ମିନିଟ୍ 1 ଘଣ୍ଟା ମୋ ସାମ୍ନାରେ ବସି ଆଲୋଚନା କରି ସମସ୍ୟାର ସମାଧାନ ପାଇପାରିବେ। କିମ୍ବା ଆପଣ ବହୁତ ଦିନରୁ ଚିନ୍ତା କରୁଛନ୍ତି ଆମେ ସାର୍ଙ୍କ ପାଖକୁ ଯିବୁ, ଦୀର୍ଘ ଦିନ ଧରି ବିଭିନ୍ନ ମିଡ଼ିଆରେ ସାର୍ଙ୍କୁ ଦେଖୁଛୁ, ଯିବୁ, କିନ୍ତୁ ଆସିବା ଚାହିଁକି ମଧ୍ୟ ଆସିପାରୁନାହାନ୍ତି କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ, ଏପରି ସ୍ଥିତିରେ ବା ଓଡ଼ିଶା ବାହାରେ ରହୁଛନ୍ତି, ଏପରି ସ୍ଥିତିରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ କର୍ମକର୍ତ୍ତାଙ୍କ ସହିତ, ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗ କରି ଆପଣ ଟେଲିଫୋନିକ୍ ମଧ୍ୟ କନସଲଟାନ୍ସି ନେଇପାରିବେ, ଟେଲିଫୋନିକ୍ ମଧ୍ୟ ମୋ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରି କଥା ହେଇପାରିବେ ଏବଂ ସେଇ 45 ମିନିଟ୍ 1 ଘଣ୍ଟା ଆପଣ ନିଜର ବା ନିଜ ପରିବାର ଲୋକଙ୍କ ଜାତକ ଗଣନା କରି ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ ପୁଷ୍ପିତ ହେଉ ଏବଂ ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।